ଦଳ ମତ ନିର୍ବିଶେଷରେ ସବୁ ପାର୍ଟି ଦଳ ଏଠି ଖାଆନ୍ତି, ଏ ବର୍ଷ ମଧ୍ୟ ଆସୁଛନ୍ତି, କ'ଣ କହିବେ?
ଆପଣମାନେ ଦେଖୁଛନ୍ତି, ଦିନକୁ ଦିନ ସୁର ମଉସାଙ୍କର ପଖାଳ ଦିବସ ଆହୁରି ଗୋଟେ ପର୍ବ ଭଳିଆ ଲାଗିଲାଣି ବର୍ତ୍ତମାନ। ଆଉ ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି, କାରଣ ଓଡ଼ିଆର ପରିଚୟ ପଖାଳ କଂସାରୁ ହିଁ ଆମର ପରିଚୟ ତିଆରି ହେଇଛି। ଆଗରେ ଗୋଟେ ଥିଲା ଗରିବ ଆଉ ଧନୀ ଗୋଟେ ପଖାଳ, ମାନେ ଗରିବ ଲୋକ ଖାଇବେ ପଖାଳ, ଧନୀ ଲୋକମାନେ ଖାଇବେନି। ବର୍ତ୍ତମାନ ସେଇ ଜିନିଷଟା କୋଉଠି ନା କୋଉଠି ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଡାଇନିଂ ଟେବୁଲରେ ମଧ୍ୟ ଲୋକ ପଖାଳ ଖାଇଲେଣି, ଫାଇଭ୍ ଷ୍ଟାର ହୋଟେଲର ମେନୁ ମଧ୍ୟ ପଖାଳ ଭାତ ହେଲାଣି। ତ ପଖାଳର ଉପକାରିତା ଲୋକମାନେ ଜାଣିଲେଣି। ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଯେଉଁ ପଖାଳ ଭାତର ଯେଉଁ ସ୍ୱାଦ, ଯେଉଁ ପାଞ୍ଚଟା ଆଙ୍ଗୁଠି ବୁଡ଼େଇ ଖାଇବା, ଆଜ୍ଞା ପ୍ରଥମ ଥର ଆପଣ ଦେଖିଥିବେ ବିଶ୍ୱରେ ବି ପଖାଳ ଭାତର ଯେଉଁ କଂସାରେ ବୁଡ଼େଇ ଯେଉଁ ହାତରେ ଆଙ୍ଗୁଠିର ପାଞ୍ଚଟା ଆଙ୍ଗୁଠିର ସ୍ୱାଦ ମଧ୍ୟ ଗୋଟେ ଭାତରେ ମିଶିଥାଏ। ତାର ଯେଉଁ ସ୍ୱାଦ ପାଟିରୁ ପେଟ ଯାଏଁ ଯେଉଁ ସମ୍ପର୍କଟା ଆହୁରି ନିବିଡ଼ କରିଦିଏ ପଖାଳ ଭାତ। ଆଉ ଯେତେବେଳେ ପଖାଳ ଭାତ ଆସେ, ତା ସାଙ୍ଗେ ତୋରାଣୀଟା ଯେଉଁ ଆଡ଼୍ ହେଇଥାଏ, ଆଉ ସେଥିରେ ଦହି ଆଉ ଆମ୍ବ ଅଦା ଟିକେ ଛେଚା ହେଇ ପଡ଼ିଥିବ, ସେ ଯେଉଁ ପଖାଳର ସ୍ୱାଦ ଓଡ଼ିଆ ଲୋକର, ମୁଁ କହିବି ବର୍ତ୍ତମାନ ତାହା ଗୋଟେ ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ଲୋକମାନଙ୍କର ଖାଦ୍ୟଟାକୁ ସେମାନେ ଗ୍ରହଣ କଲେଣି। ଆପଣ ବମ୍ବେ, ଦିଲ୍ଲୀ ହୋଟେଲ ମାନଙ୍କରେ ବର୍ତ୍ତମାନ ଦ ୱାଟର ରାଇସ୍, ସେମାନେ କହୁଛନ୍ତି ୱାଟର ରାଇସ୍, ଯେଉଁଟା ଆମର ପଖାଳ ଭାତ କୁହାଯାଏ। ତେଣୁକରି ପଖାଳ ଭାତ ଓଡ଼ିଆ ଲୋକଙ୍କୁ ବର୍ତ୍ତମାନ ଆହୁରି ଜୋରେ ଘନିଷ୍ଠ ମାନେ ସମ୍ପର୍କର ସୂତ ଭଳିଆ ବାନ୍ଧିଦେଲାଣି। ଧନୀଠାରୁ ଗରିବ ପଖାଳର ପରିଚୟ ନାହିଁ, ପଖାଳ ଭାତ ବର୍ତ୍ତମାନ ଓଡ଼ିଆଙ୍କର ପରିଚୟ ହେଇଛି। ଆଉ ଯେଉଁ ଭାବରେ ଆମର ସ୍ୱାଦକୁ ବାନ୍ଧିକି ରଖୁଛି ପଖାଳ ଭାତ, ତା କେଉଁଠି ନା କେଉଁଠି ଜଣାପଡ଼ୁଛି ଓଡ଼ିଆ ସଂସ୍କୃତିର ମିଠା ରସ ସେଥିରେ ଅଛି ପଖାଳ ଭାତରେ। ପଖାଳ ଭାତ, ଆଳୁ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଏତିକି ଦରକାର। ଆଉ ଶାଗ ଭଜା ଟିକେ ଆଡ଼୍ ହେଇଗଲେ, ମୁଁ ଭେଜିଟେରିଆନ୍ ପାଇଁ କହୁଛି, ମାନେ ପାଟିରୁ ଲାଳ ଆସୁଛି। ଆପଣମାନେ ପଖାଳ ଖାଇଲେ କି ନାହିଁ ମୋତେ କହିଲେ ଦେଖିବା।
ଆମେ ଖାଇଛୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି, ଯେତେବେଳେ ଜଣେ ଗୋଟେ ଦଳରେ ଯୋଗ ଦିଏ, ଯେତେ ପପୁଲାରିଟି ହେଲେ ମଧ୍ୟ ଗୋଟେ ଦଳରେ ଯୋଗ ଦେଲେ, ତାକୁ ମନେକର ଜଣେ ବିଜେଡ଼ିରେ ଯୋଗ ଦେଲା, ଅନ୍ୟ ଦଳରୁ ସେ ପ୍ରଶଂସା ପାଇବ ନାହିଁ। କିନ୍ତୁ ସୁର ଭାଇ ଗୋଟେ ଏମିତି ଲୋକ, ସବୁ ଦଳ ମତ ତାକୁ ଭଲ ପାଆନ୍ତି। କ'ଣ କହିବେ, କାହିଁକି ତାର ରାଜଟା କ'ଣ?
ମଣିଷ, ହ୍ୟୁମାନିଟି। ହଁ, ଆପଣ ଦେଖିଥିବେ ସୁର ମଉସାକୁ ସୁର ଭାଇ କହିକିନା ବୋଧେ ବୟସର ତାରତମ୍ୟ ମଧ୍ୟ ନଥାଏ। ଗୋଟେ ଛୋଟ ପିଲାଟେ ବି ସୁର ଭାଇ କହିବ। ଗୋଟେ ତାଙ୍କର ବୟସ ଏତେ ହେଲାଣି, ପାଖାପାଖି 80 ଡେଇଁଲେଣି, ସେ ଯେଉଁ ଭାବରେ ଲୋକମାନଙ୍କ ସହିତ, ଯୁବକମାନଙ୍କ ସହିତ ଯେଉଁ ସମ୍ପର୍କ ବାନ୍ଧିଛନ୍ତି, ସେଇଟା ହିଁ ତାଙ୍କର ପରିଚୟ। ମଣିଷ ସୁର ମଉସାଙ୍କର ଯଦି ଆପଣ ଗୋଟିଏ ଦେଖିବେ, ମାଡ଼ି ଚାଲ, ଆଜିର ଦେଖିରେ ଯୁବ ଜେନେରେସନ୍ ମାନଙ୍କ ଭିତରେ ଗୋଟେ ମାନେ ସିହଣେ ଉଠେଇ ଦିଏ, ମାଡ଼ି ଚାଲ, ମାନେ ଯେମିତି ଲାଗେ ଆମେ ଏବେ ପାଇକ ପୁଅ ଯୁଦ୍ଧ କରିବା ପାଇଁ ମାଡ଼ିଯିବୁ। ସେଇ ଜିନିଷଟା ତାଙ୍କ ଭିତରେ ଅଛି। ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରାକୁ ବଞ୍ଚେଇ ରଖିବା। ଆପଣ ଏତେ ବୟସ ଇରେ ମଧ୍ୟ ଦେଖନ୍ତୁ, ସେ ହାର ମାନି ନାହାନ୍ତି। ତାଙ୍କର ଆଜି ଦେଖନ୍ତୁ କେତେ ଲୋକ, ପାଖାପାଖି 2000 ଅଧିକ ଲୋକ ଖାଇବାକୁ ଆସିଛନ୍ତି ତାଙ୍କ ଘରକୁ। ଆହୁରି ଅନେକ ଲୋକ ଆସୁଛନ୍ତି ଖାଇବା ପାଇଁ, କିନ୍ତୁ ସେ କାହାକୁ ମଧ୍ୟ, ସମସ୍ତଙ୍କୁ ହସି ହସିକି ଯେଉଁ ଭାବରେ ସ୍ୱାଗତ ଦେଖାଉଛନ୍ତି, ଆଉ ସେ ତାଙ୍କର ଯେଉଁ ଓଡ଼ିଆ ହିସାବରେ ଯେଉଁ ଗର୍ବ ଅନୁଭବ କରୁଛନ୍ତି କି ଆସ ଆମେ ପଖାଳ ଦିବସର ପଖାଳ ପର୍ବ ଆମେ ପାଳନ କରିବା, ଧନୀଠାରୁ ଗରିବ ସମସ୍ତେ ମିଶି ଖାଇବା, ଆଉ ନାନା ବ୍ୟଞ୍ଜନ, ମାନେ ଭରପୁର ବ୍ୟଞ୍ଜନ ଯେଉଁ ଦେଇକିନା ଓଡ଼ିଆ ଲୋକଙ୍କୁ ବାନ୍ଧି ରଖିଛନ୍ତି। ଓଡ଼ିଆ ଲୋକର ଏଇ ଯେଉଁ ଆପଣ ଓଡ଼ିଶାରେ ଆପଣ ଭାବନ୍ତୁ, ବିଶ୍ୱରେ ମଧ୍ୟ ଆଜି ଓଡ଼ିଆ ଲୋକଙ୍କର ଏଇ ପରିଚୟ ଯେଉଁ ତିଆରି କରିଛନ୍ତି, ଏଇଟା କୋଉଠି ନା କୋଉଠି କହିବି ସୁର ମଉସାଙ୍କର ମହାନତା କହିବି। ଆଉ ଗୋଟିଏ କଥା କହିବି, ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି 20 ମାର୍ଚ୍ଚ 2015 ତାରିଖରେ ଯେତେବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେତେବେଳେ ସେ ପଖାଳ ଦିବସଟାକୁ, ଆଜିର ପଖାଳ ଦିବସ ଆମେ ଏଇଥିପାଇଁ ମନାଉଛୁ, ସେଇଟା 2015 ତାରିଖ ମାର୍ଚ୍ଚ 20 ତାରିଖରେ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଆଜ୍ଞା ପଖାଳ ଦିବସକୁ କରିଥିଲେ। ଏଇଥିପାଇଁ କରିଥିଲେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆର ସ୍ୱାଦ ଲୋକଙ୍କ ଘରେ ମାନେ ମାଟିଠାରୁ ଆରମ୍ଭ କରି ଡାଇନିଂ ଟେବୁଲ୍ ଯାଏ, ଚାଳ ହୋଟେଲ ଠାରୁ ଆରମ୍ଭ କରି ଫାଇଭ୍ ଷ୍ଟାର ହୋଟେଲ ଯାଏ, ସେ ଯେଉଁ ଓଡ଼ିଶାର ପରିଚୟଟାକୁ ଆମେ ବାନ୍ଧି ରଖିବା, ସ୍ୱାଦରେ ଓଡ଼ିଆ ଲୋକଙ୍କୁ ବାନ୍ଧି ରଖିବା। ଆଉ ଥରେ ପୁଣି କହିବି, ଆପଣ ସମସ୍ତଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପଖାଳ ଭାତର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍, ଆପଣ ସୁର ଭାଇଙ୍କ ଅପୋଜିଟ୍ ଦଳରେ ଅଛନ୍ତି। ସୁର ଭାଇ କଂଗ୍ରେସରେ ଅଛନ୍ତି, ଆପଣ ବିଜେଡ଼ିରେ ଅଛନ୍ତି। ସୁର ଭାଇଙ୍କର କେଉଁ ନୀତି, କେଉଁ ଆଦର୍ଶ, କେଉଁ ଲିଡରସିପ୍ ଆପଣ ଅନୁକରଣ କରନ୍ତି?
ତାଙ୍କର ସବୁ ଯେଉଁ ଭାଇଚାରା, ଆମେ ସମସ୍ତେ କହୁ ଆଜ୍ଞା ହ୍ୟୁମାନିଟି, ବ୍ରଦରହୁଡ଼ନେସ୍। ଆମେ ଯଦି ଭାଇଚାରା ଯଦି ଆମେ ରଖିପାରିବାନି, ଆମେ ଯଦି କହିବା ଆମେ ସର୍ବଧର୍ମକୁ ଆମେ ସମ୍ମାନ ଦେଉଛୁ, ଆମେ ଯଦି ସେ ଭିତରେ ଭାଇଚାରାଟାକୁ ଯଦି ଆଡ଼୍ କରିପାରିବା, ମନେ ରଖନ୍ତୁ ପଲିଟିକ୍ସ ହଉ, ଯେତେବେଳେ ପଖାଳ ଭାତ ଆଜ୍ଞା ମିଶିଯାଏ ହାତରେ ହାତ, ଆପଣ କହିପାରିବେ ପଖାଳ ଭାତଟା କେଉଁ କିଏ ରାନ୍ଧିଛି? କହିପାରୁନାହାନ୍ତି ନା। ଆପଣ ଯେତେବେଳେ ଡାଇନିଂ ଟେବୁଲରେ ବସୁଛନ୍ତି, ସେମିତି ସମ୍ପର୍କର ସେତୁରେ ମୁଁ ଭାଇଚାରାଟା ଦେଖେ ସୁର ମଉସାଙ୍କ ଠାରୁ। ସୁର ମଉସା ଯେଉଁ ଭାବରେ ସମସ୍ତ ମିଶିଯାଆନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସବୁ ଦଳ ନିର୍ବିଶେଷରେ, ସେ କହନ୍ତି ଆମେ ଓଡ଼ିଶାର ଶକ୍ତି ହେଇକି ଓଡ଼ିଶାକୁ ଆଗକୁ ନେବା। ଯେଉଁ ଭାବରେ ଓଡ଼ିଶାକୁ ଆଗକୁ ନେବାର ଯେଉଁ ମନୋଭାବଟା, ସେଇଟା ମୁଁ ବିଶେଷ କରି ଗୋଟେ ଦେଖେ ଭାଇଚାରା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଏକତ୍ରିତ କରନ୍ତି। ଧନୀ ନାହିଁ, ଗରିବ ନାହିଁ। ଆଜି ଆଜ୍ଞା ଆପଣ ଦେଖିଥିବେ, ସମସ୍ତେ ଗୋଟିଏ ଜାଗାରେ ଖାଉଛନ୍ତି, ଗୋଟିଏ ଛାତ ତଳେ। ସେଇଟା ମୁଁ ଦେଖେ ସୁର ମଉସାଙ୍କଠୁ। ଆଉ ଗୋଟେ ହେଲା ତାଙ୍କର ଯେଉଁ ଭାବରେ ସେ ଓଡ଼ିଶାକୁ ଭଲ ପାଆନ୍ତି। ଏଇ ଦୁଇଟା ଗୁଣ ମୁଁ ଦେଖିଛି। ସେଇ ଜିନିଷଟାକୁ ଆମେ ସମସ୍ତେ ଆଗକୁ ନେବାକୁ ପଡ଼ିବ, ଏ ପରମ୍ପରାକୁ ରଖିବାକୁ ପଡ଼ିବ। ପଖାଳ ଭାତର ମହାନ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପଖାଳ ଖାଇଲେ ଆଜ୍ଞା ଦେହ ଭଲ ରହିବ। ଆପଣ ଯେଉଁ ପିଜା ବର୍ଗର, ଆଜିର ଜେନେରେସନ୍ କହୁଛନ୍ତି "We are eating pizza, burger." ଆମେ ଫାଇଭ୍ ଷ୍ଟାର୍ ମେନୁରେ ମଧ୍ୟ ଆଜିର ଡେଟ୍ରେ ପଖାଳ ଭାତ ଦେଖିଲେ, ପିଜା ବର୍ଗର ଛାଡ଼ିକି ହେଲ୍ଥ is wealth ଜାଗାରେ ଆପଣ ପଖାଳ ଭାତକୁ ଗ୍ରହଣ କରନ୍ତୁ। ପଖାଳ ଭାତ ଗରମ ଦିନରେ, ବୈଶାଖ ମାସର ଝାଞ୍ଜି ଖରାରେ, ଯେତେବେଳେ ଗ୍ରୀଷ୍ମର ଇଏରେ ତାପରେ ଯେତେବେଳେ ଆମେ ଗୋଟେ ପାରମ୍ପରିକ ଭୋଜନ ପଖାଳ ଭାତ ଆମେ ଖାଇଥାଉ, ପଖାଳ ଭାତ ଯେଉଁ ଭାବରେ ଗ୍ରୀଷ୍ମ ତାପରୁ ଆମକୁ ରକ୍ଷା କରିଥାଏ, ତାକୁ କେଉଁଠି ନା କେଉଁଠି ମୁଁ କହିବି ଗ୍ରୀଷ୍ମର ପ୍ରକାଶ, ଗ୍ରୀଷ୍ମର ତାପରୁ ରକ୍ଷା କରିବା ପାଇଁ ପଖାଳ ଭାତ ହେଲା ଗୋଟିଏ ମେଡ଼ିସିନ। ତେଣୁକରି ଘରେ ଘରେ ପଖାଳ ପରିଚୟ, ପଖାଳ ଖାଉଛନ୍ତି ଧନୀଠାରୁ ଗରିବ, ପଖାଳ ଦିବସ ମଧ୍ୟ ମନାଉଛନ୍ତି ଆଜିର ଦିନରେ। ତେଣୁକରି ତାକୁ ନେଇକି ଓଡ଼ିଆ ହିସାବରେ ମୁଁ ଗର୍ବିତ।